କାରଣ ହେଲା, ସେ ଗୋଟେ କେଳା ଦାସ, ବାଉରୀ ଘର, ତାଙ୍କ ଘରେ ସେମାନେ ଆସିକି, ତା ପୁଅ ବୁଦ୍ଧିଆ ଦାସ ଆସିକି ଆମ ଘରେ ଡ୍ରଗ୍ସ ଆଉ ଗଞ୍ଜେଇ ଖାଏ। ମୁଁ ସେଇ କଥା କହିବାରୁ ଶାଶୁ ଶ୍ୱଶୁରକୁ ସେମାନେ ମୋତେ ବିରୋଧ କଲେ। ଆଉ ତାକୁ ମୋ ସ୍ୱାମୀ ଡାକିକି ଆଣିଲା, କହିଲା ହାଣେ ତାକୁ। ହଁ, ସେ ସେଠୁ ମୋତେ ଖରାପ ଭାଷାରେ ଗାଳି ଗୁଲଜ କଲା। ତାପରେ ମୋ ସାଙ୍ଗେ ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ମୋତେ କଲେ, ଖରାପ ଭାଷାରେ ଗାଳି ଗୁଲଜ କଲେ। ମୁଁ ସେଠୁ ଘରକୁ ଗଲି। ଘରକୁ ଗଲା ପରେ ମୋର ଶ୍ୱଶୁର ଗୋପାଳ ମହାନ୍ତି, ସାନ ଶ୍ୱଶୁର ଗୋପାଳ ଚରଣ ମହାନ୍ତି, ମୋ ମାନେ ମୋତେ ଛାଡ଼ିବା ଉପରେ ତାଙ୍କର ଉଦ୍ଦେଶ୍ୟ। ଆଉ ହଁ, ବିଦା କରିବା ଉଦ୍ଦେଶ୍ୟ।
ବିଦା କରିବା ଉଦ୍ଦେଶ୍ୟ।
ସେ ଫାଇଦା ନେଇକି ମୋତେ ଡାକୁଛି ଲଜକୁ।
କ'ଣ କହୁଛନ୍ତି?
ବହୁତ ଥର ଧମକ ଦେଇଛି ହାଣିବା ବୋଲି, ଶାବଳ ପକେଇ ମାରିବ ବୋଲି କି ହାଣିବ ବୋଲି।
ଲଜକୁ ଡାକିବାର କାରଣ କ'ଣ?
ସେମାନେ ଫାଇଦା ଉଠଉଛନ୍ତି। ଆଉ ଲଜକୁ ନେଇ ଡାକିଦେଲେ, ଇଜ୍ଜତ ନେଇଗଲା, ଆକୁ ବଦନାମି କରିଦେବ ଆମେ ଆଉ।
ଆ?
ଗୋପାଳ ଚରଣ ମହାନ୍ତି।
ଆଚ୍ଛା, ଆପଣଙ୍କର?
ବୁଦ୍ଧିଆ ଦାସ।
କିଏ?
ବୁଦ୍ଧିଆ ଦାସ।
ହଁ, ତାପରେ କ'ଣ ହେଲା?
ଦାସଙ୍କ ପୁଅ ବୁଦ୍ଧିଆ ଦାସ।
କ'ଣ ହେଲା ତାପରେ?
ସିଏ ଆମ ଘରେ ଦିନକୁ 2 ଥର ତିନି ଟାଇମ୍ ଆସେ, ଛାତ ଉପରେ ନହେଲେ ବାରିଆଡ଼େ ଡ୍ରଗ୍ସ ଆଉ ଗଞ୍ଜେଇ ଟାଣେ। ମୁଁ ସେଇଟା ବିରୋଧ କରିବାରୁ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର ସେମାନେ ସମସ୍ତେ ମୋତେ ବହୁତ ପ୍ରକାର ଗାଳି ଗୁଲଜ କଲେ। ହେଲା, ସେଇ କଥା କହିବାରୁ ସେମାନେ ଛାଡ଼ିବାକୁ ମୋତେ ପ୍ରସ୍ତୁତ, ଆଉ ମୋ ଛାଡ଼ିବାକୁ ରେଡ଼ି ଅଛନ୍ତି।
ସେଇ
ସେ ସମସ୍ତେ ଗୋଟେ ଗ୍ରୁପ୍ ହେଇଯାଇଛି ଆଉ।
କୁମାର ମହାନ୍ତି।
ଘର?
ଘର ସୁଗଲ ଜୈନାବାଦ।
ପଞ୍ଚାୟତ?
ବାହାରଣା ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣଙ୍କର କେବେ ମ୍ୟାରେଜ୍ ହେଇଥିଲା?
2016।
କାହାକୁ ବାହା ହେଇଥିଲେ?
ରାଜନନ୍ଦିନୀ ଜେନା।
ବୈଦିକ ମତରେ ବାହା ହେଇଥିଲେ ନା ଲଭ୍ କରି ବାହା ହେଇଥିଲେ?
ନାଇଁ, ଲଭ୍ କରି।
ଲଭ୍ଟା କେମିତି ଆରମ୍ଭ ହେଲା?
ଲଭ୍ଟା ସିଏ ଗୋଟେ ପିଲା ସାଙ୍ଗରେ ପଳେଇ ଆସିଥିଲା। ଯେଉଁ ପିଲା ସାଙ୍ଗରେ ଆସିଥିଲା କି ସେ ମ୍ୟାରେଜ୍ କରିଥିଲା, ତାର ଗୋଟେ ପୁଅ ଗୋଟେ ଝିଅ ଥିଲେ। ସେଠୁ ତାଙ୍କୁ ମୁଁ ବୁଝେଇ ସୁଝେଇକିରି ପଠେଇଥିଲି। ବୁଝେଇବାଟା ମୋ ରୁମ୍ରେ ବୁଝେଇଥିଲି ତ, ମୋ ରୁମ୍ ସେ ଦେଖିଥିଲେ। ତାପରେ ସେ ପିଲାର ହାର୍ଟ ଅପରେସନ୍ ଥିଲା, ହାର୍ଟ ଚୋକ୍ କରି ମରିଗଲା। ହେଲା ପରେ ସେ ମୋ ରୁମ୍ ଦେଖିଥିଲେ। ମୋ ରୁମ୍କୁ ଆସିକିରି ଗୋଟେ ଦିନ ରହିଲେ। ରହିଲା ପରେ ଆମର ସମ୍ପର୍କ ହେଇଗଲା।
ତ ତାପରେ କ'ଣ ହେଲା?
ତାପରେ ଆମର ଘରକୁ ଆସିଲୁ, ପଞ୍ଚୁଖୁଲି ମନ୍ଦିରରେ ଯାଇଥିଲୁ ମ୍ୟାରେଜ୍ କରିବାକୁ। ସେଠି ସେ କିଛି ତା'ର ଡକୁମେଣ୍ଟ ନ ଦେବାରୁ ମ୍ୟାରେଜ୍ ହେଇପାରିଲାନି। କେବଳ ସେଠି ଫୁଲ ଅଦଳ ବଦଳ କରି ଆମେ ପଳେଇ ଆସିଥିଲୁ। ତାପରେ ଘରେ ଆସିକିରି ଯେମିତି ଫଙ୍କସନ୍ ହେବା କଥା ହେଇଥିଲା।
ଫଙ୍କସନ୍ ହେଇଥିଲା?
ଆଜ୍ଞା। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କାହିଁକିନା ମୁଁ ନିଶା ଖାଏନି। ଆଉ ଲଭ୍ କଥା କହୁଛନ୍ତି, ସେଇଟା ମୁଁ ତ ଘରେ ପ୍ରାୟ ସମୟ ରହେ।
ପରସ୍ପର ସହିତ ସମ୍ପର୍କ ନାହିଁ?
କୌଣସି ସାଙ୍ଗରେ ସମ୍ପର୍କ ନାହିଁ।
ତାହେଲେ ଏସବୁ ସମସ୍ୟା ସୃଷ୍ଟି ହେଲା କାହିଁକି?
ସୃଷ୍ଟି ହେଲା, ସିଏ ପ୍ରାୟ ସଂସାର କରିବାକୁ ଆସିନଥିଲା। ତାଙ୍କର ଏଇଟା ଚାହୁଁଛି ଯେ କିଛି ମୋତେ ପଇସା ଦିଅ, ମୁଁ ଏଠୁ ଯାଇକି ଅଲଗା ଜାଗାରେ ମୋର ମ୍ୟାରେଜ୍ ଠିକ୍ ହେଇଛି, ମୁଁ ପଳେଇବି। ଚୋରି ଚାରା ସିଏ ବହୁତ ଚୋରି କରେ। ଚୋରି ମୁଁ ବିରୋଧ କରିବାରୁ ମୋ ନାଁରେ ବି ବହୁତ ଧମକ ଦେଇଛି, ଯାହାକି ମୁଁ କୁଆଡ଼େ ଚୋରି କରିବାକୁ ବାଧ୍ୟ କରୁଛି, ବେଶ୍ୟା କାମ କରିବାକୁ ବାଧ୍ୟ କରୁଛି।
ତାଙ୍କ ଘର କେଉଁଠି?
ତାଙ୍କ ଘର ପୁରୀ ଡେଲାଙ୍ଗ। ତା ତରଫରୁ କୌଣସି ଘର ଆଡ୍ରେସ୍ ଦିଏନି। ଯେହେତୁ ମୋ ପାଖରେ 8 ବର୍ଷ ଥିଲା, ମୁଁ ଯେତିକି ପାଇଛି ପୁରୀ ଡେଲାଙ୍ଗ ଘୋରାଡ଼ିଆରେ ତା ଘର। ଘୋରାଡ଼ିଆ ସେଠି ବି ତା ନାଁରେ କୁଆଡ଼େ ବହୁତ ଥାନାରେ ତା ନାଁରେ ଆଟେମ୍ପ୍ଟ ମର୍ଡ଼ର କେସ୍ ଅଛି।
ଏବେ
ଏବେ ତ ଏଇଭଳିଆ ପିଲାକୁ ଯଦି ମୁଁ ରଖିବି ପାଖରେ, ମୋତେ ବି ଧମକ ଦେଉଛି ମାରିଦେବ। ଏମିତି ବି ପିଲା ପଠେଇଛି ମାରିବା ପାଇଁ ଆଜ୍ଞା। ମୁଁ ତ ମୁଁ ତ ନିରୀହ ହିସାବରେ ତାକୁ ଗୋଟେ ପିଲାଠାରୁ ବଞ୍ଚେଇକି ନିଜ ଜୀବନ ସାଥୀ କରିଥିଲି।
ବଡ଼ ପାଟିରେ।
ସିଏ ଯଦି ଚାହୁଁଛି ମୋତେ ମାରିଦେବ, ମୋ ପାଖରୁ ପଇସା ନେଇ ପଳାଉଛି, ଆଉ ମୁଁ ଆ ପାଖରେ ଚଳିବି କେମିତି? ମୋ ଜୀବନ ପ୍ରତି ବିପଦ ରହୁଛି।
ତୁ କ'ଣ ଚାହୁଁଛ?
ଚାହୁଁଛି ମୋତେ ନ୍ୟାୟ ମିଳୁ, ସତଟା କେଉଁଟା ସମସ୍ତେ ବି ଜାଣନ୍ତୁ।
ନାରାୟଣ ଚରଣ ମହାନ୍ତି।
ଘରଟା?
ଘରଟା ସୁଗଳ ଜୈନାବାଦ ପଡ଼ା।
ଏଇ ଆପଣଙ୍କ ଘର?
ହଁ।
ଆପଣଙ୍କର ଯେଉଁ ବୋହୂ ବୋଲି ଯାହାକୁ ସ୍ୱୀକୃତି ଦେଇଥିଲେ, ସେ କ'ଣ ଆପଣଙ୍କ ନାଁରେ ଆଲିଗେସନ୍ କରୁଛି, କ'ଣ କହିବେ?
ମୁଁ ତ ତାକୁ କିଛି କୁହେ ନା। ସେମାନଙ୍କର ଆଉଟ୍ ଇନକମ୍ ପୁଅର ନାହିଁ ନା ବୋଉର ନାହିଁ। ତାଙ୍କୁ ମୁଁ କହିଲି, ତୁମେ ଖାଇ ପିଇ ସୁସ୍ଥରେ ରୁହ, ତୁମର ଯାହା ଆବଶ୍ୟକ କୁହ, ମୁଁ ଆଣିଦେବି। ତଥାପି ସେ ପଡ଼ିଶାମାନଙ୍କ ସହିତ ସବୁବେଳେ ଝଗଡ଼ା କରିବ, ଆଡ଼େ ଆସି କହିବ ସେ ମୋତେ ଝଗଡ଼ା କଲା, ତୁମେ ଚାଲ। କି ଆମେ କ'ଣ ଯିବୁ, ତୁ କାହିଁ ଅଯଥା ଝଗଡ଼ା କରୁଛୁ, ଆମେ ସେଠି ଭୁଲ ଆଣିବାକୁ ଯିବୁ। ଏ ପ୍ରକାର କରେ ପ୍ରାୟ। ଏଇଠି ସବୁ ପଡ଼ିଶା ଯାହାକୁ ପଚାରିବେ, ସମସ୍ତେ ସାଙ୍ଗରେ ଝଗଡ଼ା।
ତାକୁ କେମିତି କ'ଣ ଘରେ ରଖିଲେ?
ଘରେ ରଖିଲେ, ସିଏ ତ ପାରାଦ୍ୱୀପରେ ପୁଅ ଥିଲା, ତା ସହିତ କେମିତି ତାଙ୍କର ସଂଯୋଗ ହେଇଛି ଆସିବାରୁ ସେ ସେଇଠୁ ଏଠି ଘରକୁ ଆସିଲେ। ଆଉ ପାରାଦ୍ୱୀପରେ ଥିଲାବେଳେ ପୁଅ ତା ସହିତ କେମିତି ସଂଯୋଗ ହେଇକିରି ଘରକୁ ଆଣିଲା। ଘରକୁ ଆଣିଲେ, ଆମେ ବାଧ୍ୟ ହେଇକି ତାକୁ ବୋହୂର ସ୍ୱୀକୃତି ଦେଲୁ। ବୋହୂର ସ୍ୱୀକୃତି ଦେଲା ପରେ ତାକୁ କହିଲେ ଏଠାକାର ପରିଚୟ ପତ୍ର ଭୋଟ ହେରିକା ଦେବୁ, ତୁ ଭୋଟ ପରିଚୟ ପତ୍ର ଖୋଲ। ସେ କୌଣସି ମତେ ତା ସାର୍ଟିଫିକେଟ୍ ଆଣୁନି ନା ତା ଘରକୁ ଯିବା ପାଇଁ। ଆମେ ଯିବା ଘର ଆଡ଼େ କ'ଣ ଭଲ ମନ୍ଦ ଟିକେ ବୁଝି ଆସିବା, ସିଏ ଆମକୁ ଆଭଏଡ଼ କରୁଛି, ଘରକୁ ନେଉନି। ଆଉ ତା ଘର ସେ ଯାହା ତା କହିବା ଅନୁସାରେ ତାର ଡେଲାଙ୍ଗର ତା ଘର ଡେଲାଙ୍ଗ ଥାନାର କେଉଁଠି ତା ଘର ଆମେ ବି ଏଠିକି ଆସେ, 8-10 ଦିନ ରହିବ, ତାପରେ ପଳେଇବ, କେଉଁଠି 15 ଦିନ 20 ଦିନ ସାଡ଼େ ରହି ପୁଣି ଆସିବ। ଆଚ୍ଛା, ଏସବୁ ସନ୍ଦେହରୁ ଆମେ ତାକୁ କହିଲୁ ତୁ ଘରେ ରହ, ତୋର କ'ଣ ବାହାରେ ଯିବା ଦରକାର ନାହିଁ। ସେ ସେତକ ମାନିଲାନି, ସେ ବାରମ୍ବାର ଯାଏ। ଆମର ସନ୍ଦେହ ସେ ମାଓବାଦୀ କି ସନ୍ତ୍ରାସବାଦୀ ଏଇ ଗୋଷ୍ଠୀର ପିଲା।
ସେ କିନ୍ତୁ
ତାଙ୍କ ଘରୁ କୌଣସି ଲୋକ ଆମ ଘରକୁ ଆସିନାହାନ୍ତି।
ଆଉ କ'ଣ କହିବେ ବର୍ତ୍ତମାନ?
କରୁଛୁ ମୁଁ ଜାଣିନି। ଆଉ ଲେଖିଦିଅ, ମୁଁ ତମେ ଛାଡ଼ିଦେଲେ ମୋତେ ଲେଖିଦିଅ, ବାରମ୍ବାର ଆମକୁ କହେ। ଆଉ ତାକୁ ତ କେହି କିଛି ଖରାପ କରି କହିନାହାନ୍ତି ନା କିଛି ନାହିଁ, ତଥାପି ତାକୁ ତ ଆମେ ଘରେ ରଖିଥିଲୁ। ଆଚ୍ଛା, ସେ ଯାଇ କ'ଣ ଅଭିଯୋଗ କରୁଛି ମୁଁ ତ ଜାଣିନି।
ସାନ ଶ୍ୱଶୁର ଅସଭ୍ୟ ବ୍ୟବହାର କରିଛନ୍ତି ବୋଲି ତାର ଅଭିଯୋଗ ଅଛି।
ସାନ ଶ୍ୱଶୁର ଏଠିକି ଆସେନି, ସିଏ ତାର ଶ୍ୱଶୁର ଏଠି ରହେ, ଏଇଠି ନାହିଁ। ଏଇ ତା ଘର ଭଙ୍ଗା ହେଇଯାଇଛି ଏଇଠି ଭଙ୍ଗା।
ତାମାନେ ଆପଣଙ୍କ କହିବା କଥା ମିଥ୍ୟା?
ହଁ, ମିଥ୍ୟା ନୁହଁ। ଆଉ ସାନ ଶ୍ୱଶୁର ତ ଏଠିକି ଆସେନି, ତା ସହିତ ସମ୍ପର୍କ ନାହିଁ।